ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଲ ଚ୍ୟାନେଲ ତରଫରୁ ସ୍ପୋକେନ୍ ଇଂଲିଶ ଏବଂ ଇଂଲିଶ ଗ୍ରାମର ଶିଖିବା ପାଇଁ ସ୍ୱାଗତ ଜଣାଉଛି। ଆଶା କରୁଛି ଗୁରୁ ମିଖାଲ ଚ୍ୟାନେଲ ଆଣ୍ଡ ଟିମ୍ ସମସ୍ତଙ୍କର ଆଶୀର୍ବାଦର କାରଣ ହୋଇପାରିଛି। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ଭର୍ବର ମିନିଂ ଗୁଡ଼ାକ ଶିଖିବା ପାଇଁ ବୋଲିକି ଚେଷ୍ଟା ରହିବ। ଏହାର ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ଆପଣ ଦେଖିନାହାନ୍ତି, ଦୟାକରି କ୍ରିୟାର ବିଭିନ୍ନ ରୂପ ରହିଛି ତାହାକୁ ଶିଖିବା ପାଇଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଦେଖନ୍ତୁ, କାରଣ ତାହା ଦେଖିଲେ ହିଁ ଏହାର ବ୍ୟବହାର ଆପଣ ଅଧିକ ଭଲ ଭାବରେ ଜାଣିପାରିବେ ଏବଂ ତା'ର ମହତ୍ତ୍ୱକୁ ଆପଣ ଜାଣିପାରିବେ। ଗୋଟେ ଜିନିଷ ମନେ ରଖନ୍ତୁ, ଯିଏ ଭାଷାରେ ଧନୀ ହେବା ପାଇଁ ଚେଷ୍ଟା କରେ ତାହାକୁ ସର୍ବପ୍ରଥମେ ଶବ୍ଦ ଜ୍ଞାନ ବା କ୍ରିୟାର ରୂପକୁ ଶିଖିବା ଅତି ଆବଶ୍ୟକ ଅଟେ। ତେଣୁ ଯିଏ ଶବ୍ଦ ଜ୍ଞାନରେ ଧନୀ ସେ ଭାଷାରେ ଧନୀ ଅଟେ। ତେଣୁ କ୍ରିୟା ଯେତେ ପାରୁଛନ୍ତି ତାହା ମୁଖସ୍ଥ କରିବା ଏବଂ ତାହାର ରୂପ ଏବଂ ତାର ଅର୍ଥକୁ ଆମମାନଙ୍କର ହୃଦୟରେ ରଖିବା ଅତି ଆବଶ୍ୟକ ଅଟେ। ତାହା ଆମମାନଙ୍କୁ ସଠିକ୍ ଭାବରେ ସଠିକ୍ ସମୟରେ କଥାବାର୍ତ୍ତା ହେବାରେ ଅତି ସାହାଯ୍ୟ କରିଥାଏ। ଆସନ୍ତୁ କେତୋଟି ଆମମାନେ କ୍ରିୟା ଦେଖିବା। ତ ପ୍ରଥମ କ୍ରିୟାଟି ହେଲା ବ୍ରେକ୍। ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ଏହାର ତିନୋଟି ମୁଖ୍ୟ ରୂପ ରହିଛି, ଯାହାକୁ ଭର୍ବ 1 ଏବଂ ଭର୍ବ 2 ଏବଂ ଭର୍ବ 3 କହିଥାଉ। ଏମାନଙ୍କ ଠାରୁ ଉତ୍ପନ୍ନ ହେଇକି ଅନେକ ଯେଉଁ ବ୍ୟବହାରରେ ଆସିଥାଏ ତାହା ହେଲା ଥର୍ଡ଼ ପର୍ସନ୍ ପ୍ରେଜେଣ୍ଟ ଭର୍ବ ବୋଲିକି ଆମେ କହିଥାଉ, ଯାହା କେବଳ ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର ସହିତ ବ୍ୟବହାର ହେଇଥାଏ। ଏବଂ ଭର୍ବ 4 ବୋଲିକି ଆମେ ଯେଉଁ କହୁଛେ, ଯାହାକୁ ଆମେ ଭର୍ବ 1 ପ୍ଲସ୍ ING କହିଥାଉ, ଏଇଥିପାଇଁ କାରଣ ଭର୍ବ 1 ଯେଉଁ ଥାଏ ତାହା ସହିତ ଆମେ ING ଲଗେଇଥାଉ, ତେଣୁକରି ଏହାକୁ ଆମେ ଭର୍ବ 4 କିମ୍ବା ଭର୍ବ 1 ପ୍ଲସ୍ ING ବୋଲିକି କହିଥାଉ। ଏଇ ଯେଉଁ ପାଞ୍ଚଟି ଫର୍ମ ଯେଉଁ ରହିଛି, ଆପଣ ଏହାକୁ ମୁଖସ୍ଥ କରିବା ଅତି ଆବଶ୍ୟକ ଅଟେ। ତ ବ୍ରେକ୍ର ରୁଟ୍ ଭର୍ବ ହେଲା ବ୍ରେକ୍, ତାର ଥର୍ଡ଼ ପର୍ସନ୍ ପ୍ରେଜେଣ୍ଟ ଭର୍ବ ହେଲା ବ୍ରେକ୍ସ, ଭର୍ବ 2 ହେଲା ବ୍ରୋକ୍, ପାଷ୍ଟ ପାର୍ଟିସିପଲ୍ ହେଲା ବ୍ରୋକେନ୍ ଏବଂ ପ୍ରେଜେଣ୍ଟ ପାର୍ଟିସିପଲ୍ ହେଲା ବ୍ରେକିଂ। ବ୍ରିଙ୍ଗ, ବ୍ରିଙ୍ଗର ଅର୍ଥ ହେଲା ଆଣିବା। ୟାର ଫର୍ମ ଆମେ ଦେଖିନେବା। Bring, brings, brought, brought, bringing. Build, builds, built, built, building. Right. Build ଅର୍ଥ ହେଲା ନିର୍ମାଣ କରିବା। ନେକ୍ସଟ ଭର୍ବ ହେଲା ବାଏ। ବାଏର ଓଡ଼ିଆ ଅର୍ଥ ହେଲା କିଣିବା। ଯେକୌଣସି ଜିନିଷ ଆପଣ କିଣୁଛନ୍ତି, ଆପଣ ବାଏ ଶବ୍ଦଟି ବ୍ୟବହାର କରିପାରିବେ। ୟାର ସିନୋନିମ୍ ହେଲା ପରଚେସ୍ ବୋଲି କହିଥାଉ, କିନ୍ତୁ ବାଏ ହେଲା କମନ୍ ୱାର୍ଡ଼ ଯେଉଁଟାକୁ ଆମେ ଅଧିକ ବ୍ୟବହାର କରିଥାଉ। ତ ଏ ବାଏର ମଧ୍ୟ ସେହିପରି ପାଞ୍ଚଟି ରୂପ ରହିଛି। Buy becomes buys, past form ହେଲା ବଟ୍, ପାଷ୍ଟ ପାର୍ଟିସିପଲ୍ ହେଲା ବଟ୍, ଆଉ ପ୍ରେଜେଣ୍ଟ ପାର୍ଟିସିପଲ୍ ହେଲା ବାଇଂ। ଆଉ ଏକ ଶବ୍ଦ ହେଲା କମ୍। କମ୍ର ଓଡ଼ିଆ ଅର୍ଥ ହେଲା ଆସିବା, ଯାହାକୁ ଆମେ ରୁଟ୍ ଭର୍ବ ବୋଲି କହୁଛେ କମ୍। ତାର ଥର୍ଡ଼ ପର୍ସନ୍ ପ୍ରେଜେଣ୍ଟ ଭର୍ବ ହେଲା କମ୍ସ, ପାଷ୍ଟ ଫର୍ମ ହେଲା କେମ୍, ଆଉ ପାଷ୍ଟ ପାର୍ଟିସିପଲ୍ ହେଲା କମ୍, ଆଉ ତାର ପ୍ରେଜେଣ୍ଟ ପାର୍ଟିସିପଲ୍ ହେଲା coming. Thank you very much for watching. ଆଶା କରୁଛି ଏଇ କ୍ରିୟାର ଅର୍ଥ ଗୁଡ଼ାକ ଏବଂ କ୍ରିୟାର ରୂପ ନିଶ୍ଚିତ ଭାବରେ ଆପଣମାନଙ୍କର ଇଂରାଜୀ କଥାବାର୍ତ୍ତା କରିବାରେ ସାହାଯ୍ୟ କରିବ। ଦେଖା ହେବା ଆଉ କେତେକ ନୂଆ କ୍ରିୟା ତାର ଓଡ଼ିଆ ଅର୍ଥ ଏବଂ ତାର ବିଭିନ୍ନ ରୂପ ସହ। ବିଦାୟ ଦିଅନ୍ତୁ, ମୁଁ ମିଖାଇଲ ନାୟକ, ଦେଖାହେବି ଆଉ ଏକ ନୂଆ ଭିଡ଼ିଓ ସହ ଗୁରୁ ମିଖାଇଲ ଚ୍ୟାନେଲ।